ଗାଁର ଛଟପଟ ହେଲେ କାହିଁକି? ସେଇଟା ତ ଆଗରୁ ଆମେ ପୂଜା କରୁଥିଲେ, ପାଣି ଢାଳିଥିଲେ, ମାସେ ମାସ ରଖୁଥିଲେ, ବର୍ଷ ବର୍ଷ ରଖୁଥିଲେ, ଏଭଳିଆ ହେଉନଥିଲେ। ଆଜି କାହିଁକି ହେଲେ?
କିଛି ହବନି ଯେ ପୁଲିଂ ଏଜେଣ୍ଟ ତ ଯିବେନି, ଭୋଟ କିଏ ରଖନ୍ତି?
ଆଉ ପୁଲିଂ ଏଜେଣ୍ଟ
ପୁଲିଂ ଏଜେଣ୍ଟ ଆମ ଗାଁରୁ କେହି ଯିବେନି।
ଆଇନ କାନୁନ କିଛି ବୁଝିପାରୁନୁ ଆପଣ।
ପୁଲିଂ ଏଜେଣ୍ଟ ଯାଉ ତାନେ ଗାଁର ପୁଲି ଆଣିଯିବୁ ତ।
ହଁ, ଆମେ
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା।
ପୁଲିଂ ଏଜେଣ୍ଟ କାହିଁ ଦବନି? କାହିଁ ଯିବନି?
ଚାରିଟା କେନ୍ଦ୍ରରେ ଅଛନ୍ତି।
କାହିଁ ଯିବନି?
ଯିବନି ଆଉ ଆମର ଏକଲା ଯିବନି।
କାହିଁକି ଯିବନି? ତମର ଯିବନି, କାହିଁକି ଯିବନି ମତେ କୁହ।
ଆପଣ ବୁଝନ୍ତୁ।
ନା, କାହିଁକି ଯିବନି ସେଇଟା ତ ବୁଝୁଛି, କୁହ କାହିଁକି ଯିବନି? କାହିଁକି ଯିବନି କୁହ।
ଏଜେଣ୍ଟ ମାନଙ୍କୁ ଆମେ କାହିଁ ଡାକିବା? ଆଉ ଏଜେଣ୍ଟ ମାନେ ନିଜେ ଘର ନିଜେ ପଶିଲେ ଆମେ କ'ଣ ବାକି କରିବା? ସେ ଅଲଗା ପାର୍ଟି ଲୋକ, ଆମକୁ ମାଡ଼ ଖୁଆଇ ତ।
ତାର ପ୍ରଚାର ଭିତରେ ଦୁଇ ତିନି ଜଣ ଖାଲି ଛାଟିପିଟି ହେଲେ। ଏଇ ଘରକୁ ସେ ଘର, ସେ ଘରକୁ ଏ ଘର, ଏମିତି ପ୍ରାୟ 5-6 ଜଣ ଖଣ୍ଡେ ହେଇଗଲେ। ଏଇ ସକାଳେ ସକାଳେ ପୁଣି ଆମେ ଯାଇଛୁ ଘରକୁ, ଫେରେ ଖବର ଶୁଣିଲା ଆଉ ଏଇ ଯେଉଁ ଆଉ ଜଣକୁ ହେଇଗଲା। ଏମିତି ଆମେ ରାତି ସାରା ଆମେ ଶୋଇନୁ।
ଏଠି ତ କାହାକୁ ଅଟକ ରଖିଥିଲେ ନା କ'ଣ?
ଅଟକ ତ କାହାକୁ ରଖିନୁ ବର୍ତ୍ତମାନ ସୁଦ୍ଧା ବି। ମାନେ ଗାଁର ସେ ଯୋଉ ଦାସୀ ହେଲା, ଯିଏ ଯେଉଁ ଆମର ଗାଁର ଗୋଟେ ପୂଜାରୀ, ସିଏ ଦାସୀ ହେଲା।
ତାଙ୍କ ନାଁଟା?
ସେ ତା ନାଁ ହେଉଛି ଆମର ଇଏ
ଦାସୀ ଗୁରା ସିଂ।
ଗୁରା ସିଂ, ସିଏ ବି ଦାସୀ ହେଲା।
ଏବେ କିଛି ତାକୁ କ'ଣ ଜଙ୍ଗଲ ଭିତରକୁ ପୁରା ନେଇ ଆସିଥିଲେ ପଥର?
ନା, ଏଇ ଠାକୁର, ଏଇ ଠାକୁର।
ଟିକେ ଅନ୍ କର, ଅନ୍ କର।
ସମିତି ସଭ୍ୟର I ସିପିଆଇର ସମିତି ସଭ୍ୟ ଯିଏ ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍ ଭୋଳାନାଥ ମାଝୀ, ସେଇ ମାନସିକ କରିଥିଲେ ଜିତିବା ପାଇଁ।
କ'ଣ?
ଯଦି ନ ଜିତିମି ଦେମିନି, ଯଦି ଜିତିମି ଦେମି।
କ'ଣ ମାନେ ସେ ମାନସିକ କ'ଣ କରିଥିଲେ?
ମାନସିକଟା ସେ କ'ଣ କହୁଥିଲେ କି ଏଇଠି ତ କହିନାହାନ୍ତି ସିଏ।
ଆଉ ସେଇଥିପାଇଁ ଗାଁ ଲୋକ ସବୁ ହୋଲିଲେ ନା କ'ଣ ଭାବୁଥିଲେ?
ନା, ଆମେ କିଛି କରୁନି, ସେ ନିଜେ ମାନିଗଲେ। ଯେତେବେଳେ ଛଟପଟ ହେଲେ ଗାଁ ଲୋକ ସବୁ ବସିଗଲେ, କିସ ହେଇଛି କିସ ନାହିଁ। ସେ ଦାସୀ ଦେଉରୀ ଯେତେବେଳେ କହିଲା ଯେ ଆମେ ମାନସିକ କରିଥିଲେ ଏଇ ଛୁଆଟାକୁ ନେଇକି, ଭୋଳାନାଥ ମାଝୀ ମୋତେ ଧରି ନେଇକି ମୋତେ ମାନସିକ କରିଥିଲା, ଏକଲା ଏକଲା ଯାଇକି ମାନସିକ କରିଛନ୍ତି ସେ।
ଆମର ବର୍ତ୍ତମାନ ଗାଁର ଟିକେ ଗାଁର ମ୍ୟାକ୍ସିମମ୍ ଲୋକ ଟିକେ ଛଟା ଛଟି ଟାଇପ୍ର ହେଇଗଲେ। ଯେତେବେଳେ ଆମେ କହିଲେ କ'ଣ ହେଲା କ'ଣ ହେଲା, ଦେଖିଲା, ସେଥିପାଇଁ ଆମେ ଦେଖି ଦୁଖାକି ଦେଇକି ଟିକେ ପୂଜା ପତ୍ର କଲେ ଆଉ ବିଶ୍ରାମ କରିକି କଲେ। ଟିକେ ଗାଁର ଅସୁବିଧା ହେଇଛି, ସେଥିପାଇଁ ଟିକେ ପୂଜା ପତ୍ର କରିକି ଯାଉଛି ଆଉ।
ନଉଛୁ ନା?
କ'ଣ ମାନେ କ'ଣ ହେଇଲା ଏଠି ଗୁଣିଗାରେଡ଼ି କହିଲେ ନା କ'ଣ?
ଗାଡ଼ିରେ କିଛି ନୁହେଁ, ଆମର କ'ଣ ହେଲା କ'ଣ ନାହିଁ, ହଠାତ୍ କିନା ସମସ୍ତଙ୍କୁ ଛଟା ରୋଗ ଭଳିଆ ହେଇଗଲା। ଯେତେବେଳେ ଆମେ କ'ଣ କଲା, ଯେହେତୁ ଆମର ତ ପାହାଡ଼ିଆ ଠାକୁର।
ତମକୁ ସବୁ ଉଠେଇ ଆଣିଥିଲେ ଏଠି, ଉଠେଇ ଆଣିଥିଲେ ପୁରା ଜଙ୍ଗଲ ଭିତରକୁ ଗାଁ ଲୋକ ସବୁ।
ଜଙ୍ଗଲକୁ ନେଇ ଆସିଥିଲେ ନା ତମକୁ?
ଜଙ୍ଗଲକୁ ନା, ଆମର ଏଠି ପ୍ରତ୍ୟେକ ଦିନ ପୂଜା କରେ ଏଠି ଠାକୁରଙ୍କ ବାବଦରେ। ଯେହେତୁ ଆମେ ଭାବୁଛୁ ସେ ଠାକୁରଙ୍କ ଯାଇକି କ'ଣ ଅସୁବିଧା କରିଥିବେ କି କ'ଣ କରିଥିବେ, ସେଥିପାଇଁ ଆମେ ଆସିକି ବିଶ୍ରାମ କରିକି ପଚାରୁଥିବେ ଜିନିଷଟା।
ଏ ରାତି ସାରା ଏଠି ଥିଲ?
ନା, ରାତି ସାରା ନୁହେଁ, ରାତିରେ।
ଏବେ ପୁଲିସ ଆସିଲା ପରେ ଛାଡୁଛନ୍ତି ସବୁ ନା କ'ଣ? ନା।